ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଥିଲା।
କ'ଣ ମିଳିଲା, ଟିକେ ଗୋଟେ ଅନେଷ୍ଟ ରିଭ୍ୟୁ ଦେଇଦିଅନ୍ତୁ।
ଏଥର ବନ୍ଦେ।
ଓଭରଅଲ୍ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା।
ନାଇଁ ଭାଇ, ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଇନାଗୁରାଲ ସ୍ପେଶାଲରେ ଦେନ୍।
ଆମ ବ୍ରହ୍ମପୁର, ଆମ ସିଲ୍କ ସିଟି କେମିତି welcome କରୁଛି ତାର ଫାଷ୍ଟ ଓରିଜିନେଟିଂ ପ୍ରିମିୟମ୍ ଟ୍ରେନ୍କୁ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଫାଇନାଲି ସେ ଦିନ ଆସି ପହଞ୍ଚାଇଛି ଯେଉଁଦିନ ଆମର ଓଡ଼ିଶାକୁ ମିଳିଯାଉଛି ଗୋଟେ ନାହିଁ, ଦୁଇଟା ନାହିଁ, ପୁରା ତିନି ତିନିଟା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଥିରେ କି ଆଜି ଆମେ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଜର୍ଣ୍ଣି ବି କରିବା। ଡେଟ୍ ହେଉଛି 15 ସେପ୍ଟେମ୍ବର 2024। ମୁଁ ଅଛି ଆମର silk city, the food capital of Odisha, Brahmapur railway ଷ୍ଟେସନରେ। ଆଜି ଆମେ ଜର୍ଣ୍ଣି କରିବା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ରେ, that two Vande Bharat ଏକ୍ସପ୍ରେସ୍ର ଇନାଗୁରାଲ ରନ୍ରେ। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଆଉ ଦୁଇଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଓଡ଼ିଶାରେ ଚାଲିବାକୁ ଯାଉଛି, ଓଡ଼ିଶାରେ ସର୍ଭିସ୍ କରିବାକୁ ଯାଉଛି। ଗୋଟେ ହେଲା ଆମର ରାଉରକେଲା ହାୱଡ଼ା ଭିତରେ ଚାଲିବ, ହାୱଡ଼ା ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଗୋଟେ ବନ୍ଦେ ଭାରତ ହେଉଛି ଦୁର୍ଗ ବିଶାଖାପଟ୍ଟନମ ଦୁର୍ଗ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଆମର ଟିଟଲାଗଡ଼ ରାୟଗଡ଼ା ହେଇକିରି ବିଜୟନଗରମ ଷ୍ଟ୍ରେଚ୍କୁ ପୁରା କମ୍ପ୍ଲିଟଲି କଭର କରିବ। ସୋ ଏ ଦୁଇଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଆମର ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଇନାଗୁରେସନ୍ ହେବ। ଯଦିଓ ଆମର ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ର ଇନାଗୁରେସନ୍ 15 ସେପ୍ଟେମ୍ବର ଅଛି, ଆମର ଦୁର୍ଗ ବିଶାଖାପଟ୍ଟନମ ଦୁର୍ଗ ବନ୍ଦେ ଭାରତ ଏକ୍ସପ୍ରେସ୍ର ଇନାଗୁରେସନ୍ 16 ସେପ୍ଟେମ୍ବର 2024ରେ ସେଡ୍ୟୁଲ୍ଡ ଅଛି। ଯିବା ଚାଲନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ପାଖକୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସଜା ହେଇଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍କୁ। ଆମ ବ୍ରହ୍ମପୁର, ଆମ ସିଲ୍କ ସିଟି କେମିତି welcome କରୁଛି ତାର ଫାଷ୍ଟ ଓରିଜିନେଟିଂ ପ୍ରିମିୟମ୍ ଟ୍ରେନ୍କୁ। ଚାଲନ୍ତୁ ଯିବା ଭିତରୁ, ମୁଁ ଆପଣଙ୍କୁ ଦେଖାଉଛି। ବାକି ଆପଣଙ୍କୁ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ର କମ୍ପ୍ଲିଟ୍ ଡିଟେଲ୍ସ କହିଦିଏ, ଆପଣଙ୍କୁ କେମିତି କ'ଣ ଟାଇମ୍ ଟେବଲ୍ ମିଳିବ, କେମିତି କ'ଣ କୋଚ୍ କମ୍ପୋଜିସନ୍ ମିଳିବ, କେତେ କ'ଣ ଫେୟାର ପଡ଼ିବ ବୋଥ୍ ବ୍ରହ୍ମପୁର ଟାଟା ଆଉ ଟାଟା ବ୍ରହ୍ମପୁରରେ, ଆଉ ଆପଣଙ୍କୁ ସବୁଯାକ ଡିଟେଲ୍ସ କହିଦେବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଟାଇମିଂରେ ପୁରା ମେଜର ଚେଞ୍ଜ ହେଇଛି। ମୁଁ ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଇଥିଲି ଇଣ୍ଟେରିୟର ଆଉ ଟାଇମିଂ ଏରିଆ, ବାକି ତାର ସେ ଟାଇମିଂଟା ପୁରା ଚେଞ୍ଜ ହେଇଯାଇଛି। ସୋ ଏକ୍ସକ୍ଲୁସିଭଲି ମୁଁ ଆପଣଙ୍କୁ ସବୁଯାକ ଡିଟେଲ୍ସ କହିବି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି first glimpse of Brahmapur Tatanagar Vande Bharat Express. O so finally Brahmapur railway ଷ୍ଟେସନରୁ train number 20892 Brahmapur Tatanagar Vande Bharat Express depart କରୁଛି for the first ever time. ଆମର ଓଡ଼ିଶାର ତିନିଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟା ଆଲର୍ଟ ହେଇଛି, ସେଥିମଧ୍ୟରୁ ଗୋଟେ। ସୋ ଆମେ ଡିପାର୍ଟ କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ନେଇଛି ବିକି ଦାସ, କିଏ ଗୋଟେ ଆସି ନେଲା ବିକି ଦାସକୁ। ସୋ ବ୍ରହ୍ମପୁର ରେଲୱେ ଷ୍ଟେସନ ଡିପାର୍ଟ କଲା ଗାଡ଼ି। Thank you. Show ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା ପରେ ଆମକୁ welcome ଗୋଟେ ହାଫ୍ ଲିଟର ୱାଟର ବଟଲ୍ ମିଳିଛି। ବାକି ଆମେ ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି ପୁରା ଏକ୍ସକ୍ଲୁସିଭ୍, ପୁରା ୟୁଟ୍ୟୁବରେ ଫର୍ the first time ଆପଣଙ୍କୁ ମୁଁ ଅଲରେଡ଼ି ଇଣ୍ଟେରିୟର ଟୁର୍ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ଯଦି ଇଣ୍ଟେରିୟର ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଏ ଭିଡ଼ିଓରେ କିଛି ମୁଁ ଆଉ ଆପଣଙ୍କୁ କିଛି ଇଣ୍ଟେରିୟର ଦେଖେଇନି, କାହିଁକିନା ଦେଖେଇ ଦେଇଛି ମୁଁ ଅଲରେଡ଼ି। ବାକି ଷ୍ଟେସନ୍ ସବୁ ଯାକ କଭର କରିବା ଆମେ। ବ୍ରହ୍ମପୁର ଛାଡ଼ିଲା ପରେ ଆମର ଫାଷ୍ଟ ହଲ୍ଟ ଆସିବ ବାଲୁଗାଁ, ଚିଲିକା କ୍ରସ୍ କରିବା ଆମେ, ବାଲୁଗାଁ ଆସିବ। ନେକ୍ସଟ ହଲ୍ଟ ଆସିବ ଖୋର୍ଦ୍ଧା, ତାପରେ ଆସିବ ଭୁବନେଶ୍ୱର, ତାପରେ ଆସିବ କଟକ, ତାପରେ ଆସିବ ଯଖପୁରା, ତାପରେ ଆସିବ ହରିଚନ୍ଦନପୁର, ଆମେ ପହଞ୍ଚିବା କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। ସୋ ସବୁଯାକ ଷ୍ଟେସନ ଟ୍ରାଏ କରିବା କଭର କରିବାକୁ, କାହିଁକିନା ଆଜି ଇନାଗୁରାଲ ରନ୍ ସ୍ପେଶାଲରେ ଯାଉଛି ଗାଡ଼ି। ସୋ ସବୁଯାକ ଷ୍ଟେସନରେ 20 ମିନିଟ୍ ହଲ୍ଟ ଦିଆହେଇଛି ଟ୍ରେନ୍କୁ। ବାକି ଦେଖନ୍ତୁ, ଗୋଟେ ୱାଟର ବଟଲ୍ ପରେ ଆମକୁ ସର୍ଭ ହେଇଛି welcome drink, ଟ୍ରପିକାନାର ମିକ୍ସଡ ଫ୍ରୁଟ୍ ଡିଲାଇଟ୍। ବାକି ଦେଖିବା, ଏବେ ତ ଷ୍ଟାର୍ଟ ହେଇଛି, ବାକି ଆହୁରି ତ ଆଗୁ ଆଗକୁ ପୁରା ଚାଲିବ, ଦେଖିବା ଚାଲ। ବାକି ଏବେ ଆମେ ଆପ୍ରୋଚ୍ କରିବା ଜଗନ୍ନାଥପୁର। ଦେଖନ୍ତୁ, ବ୍ରହ୍ମପୁର ଡିପାର୍ଟ କଲା ପରେ ନେକ୍ସଟ ହେଲା ଆମର ଗୋଟେ ୱେଟ୍ ୱାଇପ୍ ଦିଆହେଇଛି। So yeah, keep yourself fresh. ବାକି ଆମର ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସକୁ ଛତ୍ରପୁର ହଲ୍ଟ ଦିଆହେଇନି। ସୋ ଟ୍ରେନ୍ ଛତ୍ରପୁର ରେଲୱେ ଷ୍ଟେସନକୁ ସ୍କିପ୍ କରିବ। ସୋ ଛତ୍ରପୁର ରେଲୱେ ଷ୍ଟେସନ ଆମେ ସ୍କିପ୍ କରୁଛେ। 65 PSR ଅଛି, ସୋ ଗାଡ଼ି ସ୍ଲୋ କରିବ। ଦେଖନ୍ତୁ, ଛତ୍ରପୁର, ସ୍କିପିଂ ଛତ୍ରପୁର। ବାକି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଜଷ୍ଟ ସ୍କିପ୍ କଲା ଆମର ଛତ୍ରପୁର ରେଲୱେ ଷ୍ଟେସନ। ମୁଁ ସ୍କିପ୍ ଆପଣଙ୍କୁ ଦେଖେଇଲି। ବାକି ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ଛତ୍ରପୁରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ର ହଲ୍ଟ ଦେବା କଥା? ମୋ ହିସାବରେ ତ ହଲ୍ଟ ଦେବା କଥା।
ଆମର ବ୍ରହ୍ମପୁର ଛତ୍ରପୁର ଯଦି କିଏ ଘଟଗାଁ ତାରିଣୀ ଯାଉଛନ୍ତି, ତାହେଲେ ଆମ ପାଇଁ କିଛି ଟ୍ରେନ୍ ନାହିଁ, ଲିଟରାଲି ଗୋଟେ ହିଁ ଟ୍ରେନ୍ ଅଛି, ଯେଉଁଟାକି ହେଉଛି ଆମର ବିଶାଖାପଟ୍ଟନମ ଟାଟା ସୁପରଫାଷ୍ଟ ଏକ୍ସପ୍ରେସ୍। ତାକୁ ଛାଡ଼ିଦେଲେ ଆମ ପାଇଁ କିଛି ଟ୍ରେନ୍ ନାହିଁ। ଯେଉଁଟା ଟ୍ରେନ୍ଟା ସେଇଟା ବି ପହଞ୍ଚୁଛି ହରିଚନ୍ଦନପୁର ରାତିରେ, ମାନେ 1:20 AM ପାଖାପାଖି ପହଞ୍ଚୁଛି। ସୋ ମୋତେ ଯାହା ଲାଗୁଛି, ଇଷ୍ଟ କୋଷ୍ଟ ରେଲୱେସ୍କୁ ଛତ୍ରପୁରରେ ବନ୍ଦେ ଭାରତକୁ ହଲ୍ଟ ଦେବା କଥା, ବଟ୍ ଦିଆହେଇନି। ବାଲୁଗାଁରେ ହଲ୍ଟ ଦିଆଯାଇଛି, ବଟ୍ ଛତ୍ରପୁରକୁ ଦିଆହେଇନି। ମୋ ହିସାବରେ ଦେବା କଥା। ଆପଣଙ୍କର ମତାମତ କ'ଣ, ମୋତେ କମେଣ୍ଟ ସେକ୍ସନ୍ ଜଣେ। ବାକି ଛତ୍ରପୁର ଆମେ ସ୍କିପ୍ କଲେ ଗଞ୍ଜା ହୁମା ରମ୍ଭା ପରେ ଆସିବ ଚିଲିକା ଷ୍ଟ୍ରେଚ୍, ବନ୍ଦେ ଭାରତ ଏକ୍ସପ୍ରେସରୁ ଚିଲିକା ଷ୍ଟ୍ରେଚ୍। ଆମେ ଜର୍ଣ୍ଣି କରିଥିଲେ ବ୍ରହ୍ମପୁରରୁ ବିଶାଖାପଟ୍ଟନମ ଯାଇ ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସରେ। ମୁଁ ଚିଲିକାଟା କଭର କରିନଥିଲି, ଚିଲିକା ଷ୍ଟ୍ରେଚ୍ ଆପଣଙ୍କୁ ଦେଖେଇ ନଥିଲି। ବାକି ବନ୍ଦେ ଭାରତ ଏକ୍ସପ୍ରେସରୁ ଚିଲିକା ଲେକ୍ ଏ ଭିଡ଼ିଓରେ ଦେଖିବା। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରୁ ଚିଲିକା ଲେକ୍ର ଭ୍ୟୁ ଦେଖାଉଛି ଆପଣଙ୍କୁ। ଏନ୍ଜୟ କରନ୍ତୁ ମ୍ୟୁଜିକ୍ ଆଉ ବିଟ୍ ସିକ୍ସ ସହିତ। ରିଭର ଋଷିକୁଲ୍ୟା ନା 137। ସ୍କିପ୍ କରୁଛେ ହୁମା।
ଏଇଟା ହେଉଛି ଚିଲିକା।
ପୁରୀ ଓଖା ଦ୍ୱାରକା ଏକ୍ସପ୍ରେସ view point. So skip କରିବା ଏବେ ଖଲିକୋଟ, ସ୍କିପିଂ ଖଲିକୋଟ। ହଉ କାଟ କର, ଧରିଦିଅ ଧରିଦିଅ, ସୁବେଗ ଧରିଦିଅ, ଦେଖେଇ ଦିଅ ସୁବେଗ ତାଙ୍କୁ ଟିକେ। ତମେ କାଟିଦେଲ କି?
କରି ଆପଣଙ୍କର ସମସ୍ତ ଜିନିଷ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ।
ସରପ୍ରାଇଜ। ସୋ ପ୍ଲାଟଫର୍ମ 3ରେ ଆସିବା କଥା, ମେନ୍ ଲାଇନ୍ରେ ଦେବା କଥା, ବଟ୍ ଆମେ ଆସିଛେ ପ୍ଲାଟଫର୍ମ 4ରେ, ଲୁପ୍ ଲାଇନ୍ରେ ଆସିଛେ। ଦେଖିପାରୁଛନ୍ତି ବାଲୁଗାଁ ରେଲୱେ ଷ୍ଟେସନ ଆମେ ଆସିକି ପହଞ୍ଚି ଯାଇଛେ। ଆମର ଫାର୍ଷ୍ଟ କମର୍ସିଆଲ ହଲ୍ଟ ହେବ, ଆଉ ଇନାଗୁରାଲ ରନ୍ରେ ବି ଆମକୁ ଫାର୍ଷ୍ଟ ହଲ୍ଟ ଦିଆଯାଇଛି ଆମର ବାଲୁଗାଁ ରେଲୱେ ଷ୍ଟେସନରେ। ସୋ ବ୍ରହ୍ମପୁରରୁ 76 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର ଫାର୍ଷ୍ଟ ହଲ୍ଟ, ଯେଉଁଟା ହେଉଛି ବାଲୁଗାଁ। ଷ୍ଟେସନ କୋଡ଼ ହେଉଛି BALU, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସେ। ବାକି ଆପଣ ଯଦି ବ୍ରହ୍ମପୁର ଚଢ଼ୁଛନ୍ତି କମର୍ସିଆଲ ରନ୍ରେ ବି, ତାହେଲେ ଆପଣଙ୍କ ପାଇଁ ଫାର୍ଷ୍ଟ କମର୍ସିଆଲ ହଲ୍ଟ ରହିବ ବାଲୁଗାଁ। ବାକି ଆମେ ଆଜି ଆସିକି ପହଞ୍ଚେ 12:30ରେ, ବଟ୍ ଆପଣ ଯଦି କମର୍ସିଆଲ ରନ୍ରେ ଜର୍ଣ୍ଣି କରିବେ, ଆପଣ ଆସିକି ପହଞ୍ଚିବେ 5:43 AM ସକାଳରେ, ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ବାକି ଅଟୋମେଟିକ୍ ଡୋର୍ ଆମେ ଟିକେ ଲେଟ୍ ଆସି ପହଞ୍ଚେ, ବାକି ଆମେ ଟିକେ ଲେଟ୍ ବି ଆସି ପହଞ୍ଚିଛେ ଇନାଗୁରାଲ ରନ୍ରେ ବି। ସୋ ଭିତରୁ ପଳେଇବା, କାହିଁକିନା ଅଟୋମେଟିକ୍ ଡୋର୍ ଅପରେସନାଲ କିଛି ହ୍ୟାମ୍ପର ହେଇପାରିବନି। ସୋ ଭିତରୁ ପଳେଇବା, ଯାଇ ସିଟ୍ରେ ବସିବା। ବାକି ଆମର ଖାଇବା ବି ପଳେଇ ଆସିଛି। ବାଲୁଗାଁ ଡିପାର୍ଚର ଦେଖେଇଲା ପରେ ମୁଁ ଆପଣଙ୍କୁ ଦେଖି ଆମର ଯେଉଁଟା ମିଳିଛି ଲଞ୍ଚ କେମିତି କ'ଣ ମିଳିଛି। ବାକି ଆଗରେ ସେଲିବ୍ରେସନ୍ ଚାଲିଛି, ବଟ୍ ଆଗକୁ ଯିବାନି, କାହିଁକିନା ଆମର ପୁରା ଲାଷ୍ଟ କୋଚ୍ରା। ସୋ ଡିପାର୍ଚର ହେଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସର ବାଲୁଗାଁ ରେଲୱେ ଷ୍ଟେସନ। ବାକି ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କହିଲି କି ସବୁ ଯାକ ଷ୍ଟେସନରେ 20 ମିନିଟ୍ ଲାଗେ ହଲ୍ଟ ଦିଆଯାଇଛି ସେଲିବ୍ରେସନ୍ ପାଇଁ, ବଟ୍ 20 ମିନିଟ୍ ରହିବ ନା ନାହିଁ ମୁଁ ହେଲେ ଜାଣିନି, କାହିଁକିନା ଟ୍ରେନ୍ ଆସିଛି ଲେଟ୍ ପହଞ୍ଚି, ମାତ୍ର ପାଖାପାଖି 45 ମିନିଟ୍ ପାଖାପାଖି ଡିଲେ ଆସି ପହଞ୍ଚେ। ସୋ 20 ମିନିଟ୍ ରହିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ବାକି ବାଲୁଗାଁ ରେଲୱେ ଷ୍ଟେସନ ମୁଁ ଦେଖି ଯଦି 20 ମିନିଟ୍ ରହୁଛି ଲେଟ୍ ଆସିବା ପରେ ବି, ତାହେଲେ ଖୋର୍ଦ୍ଧାରୁ ଆମେ ଓହ୍ଲିକି ମୁଁ ଆପଣଙ୍କୁ ପୁରା ଭଲ ଦେଖେଇ, କାହିଁକିନା ଅଟୋମେଟିକ୍ ଡୋର୍ ସୋ ଟିକେ ଡର ଲାଗୁଛି ଓହ୍ଲିବାକୁ, ସେଥିପାଇଁ ଭିତରେ ରହିବା। ବାକି ଡୋର୍ କ୍ଲୋଜ୍ ହେଲେ ଆମର ଲଞ୍ଚ ଅଲରେଡ଼ି ଆସିଯାଇଛି। ସୋ ଚାଲନ୍ତୁ ଯିବା, ଲଞ୍ଚ କରିବା। କେମିତି କ'ଣ ଲଞ୍ଚ ମିଳିବ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଦେଖିବା ଜର୍ଣ୍ଣି କଣ୍ଟିନ୍ୟୁ କରିବା। ବାକି ବାଲୁଗାଁ ଛାଡ଼ିଲେ ସିଧା ଗାଡ଼ି ରହିବ ଖୋର୍ଦ୍ଧା। ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ଯଦି କମର୍ସିଆଲ ରନ୍ରେ ଜର୍ଣ୍ଣି କରିବେ, ଫାର୍ଷ୍ଟ ହଲ୍ଟ ଆପଣଙ୍କ ପାଇଁ ରହିବ ବାଲୁଗାଁ। ଟ୍ରେନ୍ ଆସିକି ପହଞ୍ଚିବ 5:43 ଏମ୍ରେ, ମାତ୍ର 2 ମିନିଟ୍ର ହଲ୍ଟ ଅଛି। ଆମେ ଆଜି ଆସିଛେ 4 ନମ୍ବର ପ୍ଲାଟଫର୍ମରେ, ବଟ୍ କମର୍ସିଆଲ ରନ୍ରେ ଆପଣଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ ପ୍ଲାଟଫର୍ମ 3ରେ, ପୁରା ମେନ୍ ଲାଇନ୍ ଆସିକିରି ଡିପାର୍ଟ କରିବ, 2 ମିନିଟ୍ର ହଲ୍ଟ ଅଛି। ତ ଦେଖନ୍ତୁ ଆପଣ ଡିପାର୍ଚର ବାଲୁଗାଁ ଷ୍ଟେସନରୁ। ଦେଖନ୍ତୁ ବାଲୁଗାଁ ରେଲୱେ ଷ୍ଟେସନରେ କିଛି ଏମିତି ସ୍ୱାଗତ କରାଯାଉଛି ବନ୍ଦେ ଭାରତ ଏକ୍ସପ୍ରେସକୁ। ସୋ ଦେଖନ୍ତୁ ଗାଡ଼ି ଲାଗିଛି ବାଲୁଗାଁ ରେଲୱେ ଷ୍ଟେସନରେ, ଆଉ ଆଜି ଆମ ପାଖରେ ଆସି ପହଞ୍ଚିଯାଇଛି ଆମର ଖାଇବା। ବାକି ମୁଁ ବାଲୁଗାଁ ରେଲୱେ ଷ୍ଟେସନ ଓହ୍ଲେଇ କଭର କରିବାକୁ ଯାଇଥିଲି। ସୋ ଭାଇମାନେ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ପଛରେ ଖାଉଛି।
ବାକି ଦେଖନ୍ତୁ, କିଛି ଏମିତି ପ୍ୟାକିଂ ଆସିଛି, ଟିକେ ୟୁନିକ୍ ଏଥର ଆସିଛି। ଦେଖନ୍ତୁ, ଅଲଗା କ'ଣ ଗୋଟେ ଦେଇଛନ୍ତି। ବାକି ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମିଳିବ। ମୁଁ ଆସିକି ଜଷ୍ଟ ମୋର ଖାଇବା ଖୋଲିଛି ଏକା, ଗାଡ଼ି ଟ୍ରେନ୍ ଡିପାର୍ଟ କରିଦେଲା ବାଲୁଗାଁ ରେଲୱେ ଷ୍ଟେସନ। ସୋ ଫାଷ୍ଟ ଆପଣ ବାଲୁଗାଁ ରେଲୱେ ଷ୍ଟେସନ ଡିପାର୍ଚର ଦେଖାଇ ଦେଉଛି, ତାପରେ ଆମେ ଖାଇବା। କାହିଁକିନା ଆମର ବହୁତ ଜଣ ଲୋକ ଆମ ବାଲୁଗାଁରୁ ଦେଖୁଛନ୍ତି। ମୋତେ ବହୁତ ଜଣ ଲୋକ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ବହୁତ ଜଣ ଲୋକ ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି, ଭାଇ ବାଲୁଗାଁ ଆସ, ଭାଇ ବାଲୁଗାଁ ଆସ। ସୋ ବାଲୁଗାଁ ଡିପାର୍ଚର ଫାଷ୍ଟ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଖାଇ କହି ଖାଇବାର ରିଭ୍ୟୁ କେମିତି କ'ଣ ଅଛି। ବାକି ମୁଁ ଆପଣଙ୍କୁ ଯେମିତି ଦେଖେଇଲି କ'ଣ କ'ଣ ମିଳୁଛି, କ'ଣ କେମିତି କ'ଣ ଟେଷ୍ଟ ଅଛି, ମୁଁ ଆପଣଙ୍କୁ କହି। ଫାଷ୍ଟ ବାଲୁଗାଁରୁ ଡିପାର୍ଚର ଦେଖିଦିଅନ୍ତୁ ଆପଣ। ବାକି ସେପଟ ସାଇଡ଼୍ ସେଲିବ୍ରେସନ୍ ଚାଲିଛି ବାଲୁଗାଁ ରେଲୱେ ଷ୍ଟେସନରେ ପ୍ଲାଟଫର୍ମ 4ରେ। ଦେଖନ୍ତୁ, ବାଲୁଗାଁ ରେଲୱେ ଷ୍ଟେସନରୁ ଡିପାର୍ଟ କରିଦେଲେ। ଚାଲନ୍ତୁ ଫଟାଫଟ ଖାଇବା, ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରୁଛି ଖାଇ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ଏଇଟା ଅଛି ଜିରା ରାଇସ୍, ଗୋଟେ ଟ୍ରେରେ ମିଳୁଛି ଆମକୁ। ଦେଖନ୍ତୁ, ଆଜି ଟ୍ରେ ସବୁ ଯାକ ପୁରା ପ୍ୟାକ୍ ଅଛି, ଗୋଟେ ହେଲେ ଭେକେଣ୍ଟ ନାହିଁ। ମୁଁ ଆଗ ଯାହା ଯାଇଥିଲି କେବେ କେଉଁଟା ଖାଲି ଥିବ, କେଉଁଟା ଦୁଇଟା ଡାଲି ଥିବ, ଏମିତି ଥିଲା। ବଟ୍ ଏଇଟାରେ ସବୁ ଯାକ ଆଇଟମ୍ ଅଛି। ବାକି ଫାଷ୍ଟ ଅଛି ଜିରା ରାଇସ୍, ତାପରେ ଅଛି ଏଇଟା ଗୋଟେ ରୁଟି ଅଛି, ଏଇଟା ଦୁଇଟା ଗୋଲାପ ଜାମୁନ ଦେଇଛନ୍ତି। ବାକି ଏଇଟା ଗୋଟେ ଡ୍ରାଏ ଭେଜ୍ ସବଜି ଅଛି, ଏଇଟା ହେଉଛି ପନିର, ଗୋଟେ ପିକଲ୍, ଆଉ ଏଇଟା ଅଛି ସଲ୍ଟ ଆଣ୍ଡ ପେପର, ଏଇଟା ଅଛି ଦହି, ଆଉ ଏଇଟା ଦିଆଯାଇଛି ଡାଲ। ସୋ ଟେଷ୍ଟ କରି କହୁଛି ମୁଁ ଟେଷ୍ଟ କେମିତି ଅଛି। ବାକି ଟେଷ୍ଟ ତ ଭଲ ହେଇଥିବ, ବଟ୍ ଖାଲି ଫର୍ମାଲିଟି ଟେଷ୍ଟ କରିବା କଥା। ବାକି ଟେଷ୍ଟ କରିଦେବା, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଅଛି। ବାକି ଦେଖନ୍ତୁ, ମୁଁ ସବୁ ଯାକ ଟେଷ୍ଟ କରିଦେଲି। ଭାତ ଡାଲି ଭଲ ଲାଗୁଛି, ବାକି ପନିର ହେଲେ ବହୁତ ବଢ଼ିଆ ଲାଗୁଛି, ମିକ୍ସ ଭେଜ୍ ଡ୍ରାଏ ଭେଜ୍ଟା ବି ବହୁତ ବଢ଼ିଆ ଅଛି। ବାକି ମୁଁ ଆପଣଙ୍କୁ ଯେମିତି କହିଲି, ବାଲୁଗାଁ ଆଗରୁ ମୋତେ ଖାଇବା ଖଲିକୋଟ ଛାଡ଼ିଲା ପରେ ଗାଡ଼ି ଖାଇବା ଆସିଯାଇଥିଲା। ମୁଁ ବାଲୁଗାଁ ଯାଇ ଆସିକି ଦେଖେଇ ଖାଉଛି। ସୋ ଟିକେ ଥଣ୍ଡା ହେଇଯାଇଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ସ୍କିପିଂ ନିରାକାରପୁର। ବାକି ଟ୍ରାଭେଲ୍ ଭିଡ଼ିଓ ତ ମୁଁ ବହୁତ ବନାଉଛି, ଫୁଡ଼୍ ରିଭ୍ୟୁ ମୁଁ କରୁନି। ସୋ ଆମ ସାଙ୍ଗରେ ଅଛନ୍ତି ଫୁଡ଼୍ ରିଭ୍ୟୁ କରିବା ବାଲା ଲୋକ, ବାସୁଦେବ ଭାଇ ଆମର ଫୁଡ଼୍ ରିଭ୍ୟୁ କରୁଛନ୍ତି। ସୋ ବନ୍ଦେ ଭାରତ ଏକ୍ସପ୍ରେସରେ ବାସୁଦେବ ଭାଇ ଜର୍ଣ୍ଣି ଗଲେ, ତାଙ୍କୁ ପଚାରିବା। ମୁଁ ଫୁଡ଼୍ ରିଭ୍ୟୁ ଆପଣଙ୍କୁ ଦେଇନି, ଆମେ ଖାଇଲେ, ବଟ୍ ଫୁଡ଼୍ ରିଭ୍ୟୁ ମୁଁ ଦେଇନି। କାହିଁ ମୁଁ ଫୁଡ଼୍ ରିଭ୍ୟୁ ଦେଇନି? କାହିଁକିନା ବାସୁଦେବ ଭାଇ ଥାଉ ଥାଉ ଯଦି ମୁଁ ଫୁଡ଼୍ ରିଭ୍ୟୁ ଦେଇଦିଏ ତାହେଲେ ହେବନି।
ଆରେ ଭାଇ, ସେମିତି କିଛି ନାହିଁ।
ସୋ ବାସୁଦେବ ଭାଇକୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ବାକି ବାଲୁଗାଁ ଆମେ କ୍ରସ୍ କଲେ, ସୋ ଏକ୍ସପିରିଏନ୍ସ କେମିତି ଥିଲା ଆଉ ଖାଇବା ଟେଷ୍ଟଟା କେମିତି ଥିଲା, ବାସୁଦେବ ଭାଇଙ୍କୁ ପଚାରିବା ଆମେ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଥିଲା। ଆଉ ଖାସ କରି ଯେହେତୁ ମୁଁ ଫୁଡ଼୍ ବ୍ଲଗର, ମୁଁ ଫୁଡ଼୍ ଉପରେ ହିଁ କହିବି। ମଜା ତ ଲାଗୁଛି ଆଉ ଖାଇବାଟା ପୁରା ଅସମ ଥିଲା। ଠିକ୍ ଅଛି, ବହୁତ ହି ବଢ଼ିଆ ଥିଲା ସବୁ ଜିନିଷ। ପୁରା କହନ୍ତିନି ଆମର ଓଡ଼ିଆର ଅଥେଣ୍ଟିକ୍ ଫୁଡ଼୍, ସେଇ ଟାଇପ୍ର ଥିଲା। ଭାତ, ଡାଲମା, ଭଜା ସବୁ ଜିନିଷ ଥିଲା। ତ ଏବେ ତ ଯେହେତୁ ଏଇଟା ଇନାଗୁରେସନ୍ ଆଜି ଅଛି, ତ ଏଇଟା ତ ଆପଣ ଭେଜ୍ ଉପରେ ଆଜି ଅଛି। ନହେଲେ ଆପଣ ନେକ୍ସଟ କମର୍ସିଆଲ ଯେତେବେଳେ ହେଇଯିବ, ଏଇଟା ଆପଣ ନନଭେଜ୍ ଭେଜ୍ ଆପଣ ସବୁ ପାଇଯିବେ।
ଭେଜ୍ ନନ୍ ଭେଜ୍ ଅପସନ୍ ଅଛି।
ଆଉ ବହୁତ ବଢ଼ିଆ ଥିଲା ଖାଇବା, ବହୁତ ବଢ଼ିଆ ଥିଲା।
ଆଉ ଏକ୍ସପିରିଏନ୍ସ କେମିତି ରହିଲା ଭାଇ ବନ୍ଦେ ଭାରତ ଏକ୍ସପ୍ରେସରେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏବେ ତ ଆମେ ଏନ୍ଜୟ କରି କରି ଯାଉଛୁ କେଉଁଝର ଯାକେ, ପୁଣି ରିଟର୍ନ କରିବୁ। ଆଉ
ଆଉ ବାସୁଦେବ ଭାଇଙ୍କର ମୁଁ ଭିଡ଼ିଓ ତ ଡେଲି ଦେଖୁଛି, ସବୁ ଭିଡ଼ିଓ ଦେଖୁଛି।
ଭାଇ, ମୁଁ ବି ଭାଇ ଆପଣଙ୍କ ଭିଡ଼ିଓ ଦେଖି, ମୁଁ ଆକ୍ଚୁଆଲି ଯେତେବେଳେ ଆସିଲି, ପ୍ଲାନ୍ କଲି ନା, ମୁଁ ଫାଷ୍ଟ ସର୍ଚ୍ଚ କଲି।
ସରପ୍ରାଇଜ୍ ଭାଇ, ଭାଇ, ଭାଇ,
ନାଇଁ, ସିରିୟସଲି, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ମାନେ ସର୍ଚ୍ଚ କଲି, ସେତେବେଳେ ଆପଣଙ୍କ ଭିଡ଼ିଓ ଆସିଲା। ମୁଁ ଦେଖିଲି, ଜାଣିପାରିଲି, କାହିଁକିନା ଆପଣ ଯେତେବେଳେ ମାନେ ଇନାଗୁରେସନ୍ ହେଇନଥିଲା ତା ପୂର୍ବରୁ ଭିଡ଼ିଓ ବନେଇଛନ୍ତି। ମୁଁ ଦେଖିଲି, ଭାଉଜ ମୋର ଦେଖୁଥିଲି ମିଶିକି, ବହୁତ ଖୁସି ଲାଗିଲା।
ଏକ୍ସକ୍ଲୁସିଭ୍ ବାଲା। ହଉ ଭାଇ, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଭାଇ, ବହୁତ ବଡ଼ କମ୍ପ୍ଲିମେଣ୍ଟ ଭାଇ ଦେଖୁଛନ୍ତି ବୋଲି କହିଲେ, ହେଲେ ମୁଁ ଭାବିନଥିଲି ଭାଇ କହିଲେ।
ଯାଉ, ଏମିତି ଭିଡ଼ିଓ ବନାନ୍ତୁ। ଆରେ ଭାଇ, ନାଇଁ, ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆକ୍ଚୁଆଲି, ତ ସବୁ କିଛି ଜାଣିପାରିବେ, ତ ଦେଖନ୍ତୁ।
ବାକି ହଁ ଭାଇ, ହଁ ଭାଇ, ବାସୁଦେବ ଭାଇଙ୍କୁ thank you very much. ଚାଲ ୱେବ୍ 7 ଟ୍ରାଇ କଲର୍ ଲାଗିଛି,
କୋଉଟା?
ଟ୍ରାଇ କଲର୍ ପେଣ୍ଟ ହେଇଛି ୱେବ୍ 7ରେ। ଏଇଟା କ'ଣ ଗୋଟେ ଇଏ?
ଫ୍ଲାଗଟା ଖାଲି। ହଁ, फाइनली बारिश भी आ गया ना।
ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଆରାଇଭ୍ କରୁଛେ ଆମେ। ବଢ଼ିଆ ବର୍ଷା ସହିତ, ଝିପଝିପ ବର୍ଷା ସହିତ ଆମେ ଆରାଇଭ୍ କରୁଛୁ ଖୋର୍ଦ୍ଧା ରୋଡ଼। ଚାଲ ବାହାରୁ ଯିବା, ବାହାରୁ ଯାଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନ ଦେଖାଉଛି।
Doors open on left side. दरवाजे बाएं तरफ खुलते हैं।
ସୋ ବ୍ରହ୍ମପୁର 147 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନ କୋଡ଼ ହେଉଛି KUR। ବାକି ଆମର ଏଠି ଆସି ପହଞ୍ଚିବା, ବାକି ଆମେ ଆଜି ଆସି ପହଞ୍ଚେ ପାଖାପାଖି 1:30 PMରେ। ବଟ୍ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି କମର୍ସିଆଲ ରନ୍ରେ, ଦେନ୍ ଆପଣ ଆସି ପହଞ୍ଚିବେ ପାଖାପାଖି 6:40 AMରେ। 10 ମିନିଟ୍ର ହଲ୍ଟ ଅଛି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ୱାଟର ଫିଲିଂ ପାଇଁ ଫ୍ୟାସିଲିଟି ନାହିଁ, ସେଥିପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଏ ଟ୍ରେନ୍ରେ ହେବ ୱାଟର ଫିଲିଂ।
ବୋଥ୍ ଅପ୍ରେ ଆଉ ଡାଉନ୍ରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ୱାଟର ଫିଲିଂ ହେବ, ସେଥିପାଇଁ 10 ମିନିଟ୍ର ହଲ୍ଟ ଦିଆଯାଇଛି ଆମ ଟ୍ରେନ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଆଜି ଇନାଗୁରାଲ ସ୍ପେଶାଲରେ ଟୋଟାଲ 20 ମିନିଟ୍ର ହଲ୍ଟ ଅଛି ଟ୍ରେନ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଜି ଆମେ ଆସିକି ପହଞ୍ଚିଛେ ପ୍ଲାଟଫର୍ମ 1ରେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ମୁଁ ଆପଣଙ୍କୁ ବହୁତ ଥର ଦେଖିଛି। ବାକି ବର୍ଷାରେ ଆରାଇଭ୍ କରୁଛେ ଭାଇ, ବାହାର ତ ଭ୍ୟୁ ଦେଖି ହେଉନି, କାହିଁକିନା ଅଟୋମେଟିକ୍ ଡୋର୍ ସିଷ୍ଟମ୍। 20 ମିନିଟ୍ ରହିବନି, ବାଲୁଗାଁରେ 20 ମିନିଟ୍ ରହିନଥିଲା, 20 ମିନିଟ୍ ରହିବନି। ଫଟାଫଟ ଯିବା ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ। ମୁଁ ଆପଣଙ୍କୁ ଦେଖାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଆମର ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଡିପାର୍ଚର। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାର୍ଟ କରୁଛେ ଆମେ।
ସେଇପଟେ ହିଁ ସବୁ କ୍ରସିଂ।
Bhubaneswar Tirupati superfast express,
Gandhidham.
Gandhidham Puri superfast express weekly via Sambalpur.
Next station is Bhubaneswar.
ଆଜି କେତେ ଗାଡ଼ି କ୍ରସ୍ ହେଲାଣି, କିଛି କ୍ୟାପଚର ହେଇନି। ଏ ବହୁତ ଲେଟ୍। ଇଏ କେଉଁଝର ମାମୁ କି
ପରବର୍ତ୍ତୀ ଷ୍ଟେସନ ହେଉଛି ଭୁବନେଶ୍ୱର।
କେଉଁଝର ମାମୁ ନାଇଁ, ଜଳେଶ୍ୱର ପୁରୀ। ଏବେ
ହେ ପୁରା ଫ୍ଲାଟ୍ 130 ସ୍କେପ୍ ରେତଙ୍ଗ
ପଲସା ମେମୋ
MTM Lingaraj temple road. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ନମସ୍କାର। ଆମର ଭୁବନେଶ୍ୱରରୁ ଟାଟାନଗର ବନ୍ଦେ ଭାରତଟା ଚାଲିଲା ସାର୍। ଆମର ବ୍ରହ୍ମପୁରରୁ ଭୁବନେଶ୍ୱର ଭିତରେ ସବୁଠୁ ସିନିକ୍ ଷ୍ଟ୍ରେଚ୍ଟା ଆମେ ମାନିବାରେ ଚିଲିକା ସାର୍। ଆପଣ ଟ୍ରେନ୍ରୁ ଚିଲିକା ଦେଖିଲେ, ଆମର ଓଡ଼ିଶା CM ହେବା ପରେ ଆପଣ ପ୍ରଥମ ଥର ପାଇଁ ବ୍ରହ୍ମପୁର ଆସିଲେ, ଆପଣଙ୍କୁ କେମିତି ଲାଗିଲା? ଆଉ ଚିଲିକା ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଆମକୁ ଟିକେ କୁହନ୍ତୁ ସାର୍।
ରେଳ କ୍ଷେତ୍ରରେ ଓଡ଼ିଶାର ପ୍ରଭୂତ ବିକାଶର ଚିତ୍ର ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯେଉଁ ଓଡ଼ିଶାର ବାଣିଜ୍ୟ କେନ୍ଦ୍ର, ଓଡ଼ିଶାର ରେଶମ ସିଟି ବ୍ରହ୍ମପୁରରୁ ଟାଟାନଗରକୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ର ଶୁଭାରମ୍ଭ କରାଗଲା, ଫ୍ଲାଗ୍ ଅଫ୍ କରାଗଲା, ସେଥିରେ ପ୍ରଧାନମନ୍ତ୍ରୀ ଜୀ ରାଞ୍ଚିରୁ କଲେ ଏବଂ ମୁଁ ନିଜେ ବ୍ରହ୍ମପୁରରେ ଥିଲି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଇଏ ରେଳ ବିକାଶ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହେଲା। ବ୍ରହ୍ମପୁରରୁ ଇଏ ଯିବ ଟାଟାନଗରକୁ, ଗୋଟିଏ ରେଶମ ସିଟିରୁ ବା ବାଣିଜ୍ୟ କେନ୍ଦ୍ରରୁ ଆଉ ଗୋଟିଏ ଇସ୍ପାତ ନଗର ଆପଣଙ୍କର ଟାଟାନଗରକୁ ଇଏ ଯିବ। ତା ଭିତରେ ଖୋର୍ଦ୍ଧା, ଭୁବନେଶ୍ୱର, ତା ଭିତରେ ଆପଣଙ୍କର ଚିଲିକା ଦେଇକରି ଆମେ ଗଲୁ।
ଆଜ୍ଞା।
ଚିଲିକାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଇଏ ଅତୀତରେ ଆମେ ବହୁତ କବିତାରେ ଆମେ ଶୁଣୁଥିଲୁ ଯେ ରହ ରହ ବାଷ୍ପୀୟ ସଙ୍କଟ କଥା ଦେଖୁଥିଲୁ। ଆଜି ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଇଏ ଚେୟାରର ଯେଉଁ ମୁଭମେଣ୍ଟ ଅଛି 360 ଡିଗ୍ରୀର ମୁଭମେଣ୍ଟ, ସେଥିରେ ଆମେ ଇଏ ଚେୟାରକୁ ମୁଭମେଣ୍ଟ କରିଦେଲୁ ଚିଲିକା ଆଡ଼କୁ, ଚିଲିକାରେ ଦେଖିଲୁ, 90 ଡିଗ୍ରୀ ମୁଭମେଣ୍ଟ କରିଦେଲୁ, ପୁଣି ପୂର୍ବ ସ୍ଥାନକୁ ଫେରି ଆସିଲୁ। ଇଏ ଗୋଟେ ଅତି ଖୁସି ଲାଗିଲା। ବିଶେଷ କରିକି ଆମର ସ୍କୁଲ ପିଲାମାନେ ମଧ୍ୟ ଟ୍ରେନ୍ରେ ଯାଉଥିଲେ, ସେମାନେ ମଧ୍ୟ କହିଲେ ଆମେ 3 in 1, 2 in 1, 3 in 1ରେ ଆଜି ଆମେ ଯାତ୍ରା ଆମର ସଫଳ ହେଲା। କ'ଣ 3 in 1 ନା, ପ୍ରଥମ ହେଲା ଯେ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସରେ ଗୋଟିଏ ସୁରକ୍ଷା ଏବଂ ହାଇ ସ୍ପିଡ଼ରେ ସେମାନେ ଯିବାର ସୌଭାଗ୍ୟ ପାଇଲେ। ଦ୍ୱିତୀୟ କ'ଣ ନା 360 ଡିଗ୍ରୀରେ ଏ ଚେୟାରକୁ ମୁଭମେଣ୍ଟ କରିଦେଲେ, ଯାହାଫଳରେ ସେମାନେ ଚିଲିକାକୁ ସିଧା ସିଧା ସେମାନେ ଦେଖିବା ପାଇଁ ସୁଯୋଗ ପାଇଲେ। 3 କ'ଣ ନା ଆମେ ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଙ୍ଗରେ ଆଜି ପାଇଲୁ।
ହଁ,
ଇଏ ପ୍ରକାରର ଗୋଟେ ପରମ ସୌଭାଗ୍ୟ, ବାସ୍ତବିକ ଇଏ ଗୋଟେ ଇତିହାସ ହେଇଗଲା। ନୂଆ ସରକାର ନୂଆ ଓଡ଼ିଶା ଗଠନ କରିବେ, ସମୃଦ୍ଧ ଓଡ଼ିଶା ଗଠନ କରିବେ। ଆମକୁ ସେଥିପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି 5 ବର୍ଷ, ଆମେ ନିଶ୍ଚିତ ଭାବରେ ତାକୁ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରୁଛୁ। ଆଗାମୀ 2036ରେ ସମୃଦ୍ଧ ଓଡ଼ିଶା ହେଇସାରିଥିବ ଓଡ଼ିଶା, ଏବଂ ବିକଶିତ ଭାରତ ଯେତେବେଳେ ଗଠନ ହେବା ପାଇଁ 2047ରେ ଯିବ, ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଇକରି ବିକଶିତ ଓଡ଼ିଶା ହେବ 2047 ମସିହା ବେଳକୁ। ସେତେବେଳେ ଭାରତର ବିକାଶର ରେଲରେ ଓଡ଼ିଶା ହେଇଥିବ ପ୍ରଥମ ବଗି।
यात्रियों का स्वागत करती है।
ଖୋର୍ଦ୍ଧା, ଖୋର୍ଦ୍ଧା ଖଡ଼ଗପୁର, ଖୋର୍ଦ୍ଧା ନା ଖଡ଼ଗପୁର ଖୋର୍ଦ୍ଧା।
ଏତେ ଲେଟ୍।
ନା ଏଇଟା
ରିଭର କାଠଯୋଡ଼ି।
ଏହି ଟ୍ରେନ୍ ଅତି ଶୀଘ୍ର କଟକ ଜଙ୍କସନ ଷ୍ଟେସନରେ ପହଞ୍ଚିବ।
ପୁରା ହନେଷ୍ଟ ରିଭ୍ୟୁ ଦେବେ।
ସୋ ବ୍ରହ୍ମପୁରରୁ 193 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର କଟକ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CTC। ଆମେ ଆସିଛେ ପାଖାପାଖି 2:30ରେ, ବଟ୍ ଆପଣ ଯଦି କମର୍ସିଆଲ ରନ୍ରେ ଜର୍ଣ୍ଣି କରୁଛନ୍ତି ତାହେଲେ ଆପଣଙ୍କର କଟକ ଆସି ପହଞ୍ଚିବା ଟାଇମ୍ ହେଉଛି 7:30, ଆଉ 10 ମିନିଟ୍ର ହଲ୍ଟ ଦିଆଯାଇଛି କଟକ ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି କଟକରୁ ଆମେ ଯିବା ଟୁୱାର୍ଡସ୍ ଯଖପୁରା ହେଇକିରି, ଯଖପୁରାରୁ ଲେଫ୍ଟ ବୁଲି ବାହାରେ ହରିଚନ୍ଦନପୁର ହେଇ କେଉଁଝରଗଡ଼ ଯାଏ। ବାକି ଆମେ ବି ଜର୍ଣ୍ଣି କରୁଛେ ଆଜି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ଯାଇ। ଆମର 10 ମିନିଟ୍ର ହଲ୍ଟ, ବାକି ଆମର 20 ମିନିଟ୍ର ହଲ୍ଟ ଅଛି। କମର୍ସିଆଲ ରନ୍ରେ 10 ମିନିଟ୍ର ହଲ୍ଟ ଦିଆଯାଇଛି। ବାକି ଭିତରୁ ପଳେଇବା, କାହିଁକିନା ଗାଡ଼ି କେଉଁଠି ବି 20 ମିନିଟ୍ର ହଲ୍ଟ ରହୁନି, କାହିଁକିନା ଗାଡ଼ି ଚାଲୁଛି ପାଖାପାଖି 45 ମିନିଟ୍ ଡିଲେ ସହିତ। ତ ଚାଲ ଯିବା ଭିତରୁ, ଟ୍ରେନ୍ ଭିତରୁ ଯିବା, ଅଟୋମେଟିକ୍ ଡୋର୍। ସୋ ଭିତରୁ ଯିବା କଟକ ଜଙ୍କସନ୍ ରେଲୱେ ଷ୍ଟେସନ ଡିପାର୍ଚର ଦେଖେଇ। କଟକ ଜଷ୍ଟ ଡିପାର୍ଟ କଲା ପରେ ଆସିବ ଆମର ମହାନଦୀ। ମହାନଦୀର ଭ୍ୟୁ ବନ୍ଦେ ଭାରତରୁ ଦେଖି ତାପରେ ଦେଖିବା ଆମର ଯଖପୁରାରେ ସେଇଟା ମିଶିବା। ଚାଲନ୍ତୁ ଦେଖନ୍ତୁ ଆପଣ କଟକ ଜଙ୍କସନ୍ ରେଲୱେ ଷ୍ଟେସନରୁ ଆମର ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଡିପାର୍ଚର। ସୋ କଟକ ଜଙ୍କସନ୍ ରେଲୱେ ଷ୍ଟେସନରୁ ବାହାରୁଛେ ଆମେ ଏବେ, ଜଷ୍ଟ ଆସିବ ମହାନଦୀ। ସୋ ଦେଖିବା ପଲାସା କଟକ ମହାନଦୀ ଆସିବ।
ଏଇଟା ଆମର କୋଉଟା, ପଲାସା କଟକ? କୁଆଡ଼େ ରହିବ କି?
ହେଲା ମହାନଦୀ।
ବଡ଼ବିଲ ସିଧା କଣ ଜନଶତାବ୍ଦୀ ରହିଲାଣି? ହଁ, ଆଚ୍ଛା।
ବର୍ଷା ଦିନ ଟିକେ ମହାନଦୀରେ ପାଣି ପୁରା ପ୍ରବଳ ଅଛି।
କଲ୍ କିଛି ଆସିଥିଲା, କଲ୍ ଆଇଲେ କ'ଣ ଏଥିରେ ରିଟର୍ନ ହେଲା ବେଳକୁ ସେଇ 8ଟା କି ଏଇଟା ନାଇଁ, ସେଇଟା କଥା ନାଇଁ। କେଉଁଝର ଯାଏଁ।
ଜନଶତାବ୍ଦୀ ରିଟର୍ନ ହେବା ସେଇ 8ଟାରେ ପହଞ୍ଚିବ, ଆଉ ଘଣ୍ଟା ଦେଢ଼ ଘଣ୍ଟା।
आपकी सुखद एवं आरामदायक यात्रा की कामना करती है।
ପ୍ରାୟ ସବୁ ଲେବଲ୍ ମୁଁ ଭାବିଲି କିଛି ତ ବ୍ଲଗର ରହିବେ ବୋଲି।
DPWCS skip ଧାନମଣ୍ଡଳ। ବ୍ରାହ୍ମଣ। ସୋ ବ୍ରହ୍ମପୁରରୁ 257 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଲେ ଆମର 5 ନମ୍ବର ହଲ୍ଟ ଯଖପୁରା ଜଙ୍କସନ୍। ଷ୍ଟେସନ କରୁଛି JKPR। ଆମେ ଏପଟୁ ଲେଫ୍ଟ ସାଇଡ଼୍ କଟି ଯିବା ଟୁୱାର୍ଡସ୍ ହରିଚନ୍ଦନପୁର ହେଇକିରି କେନ୍ଦୁଝରଗଡ଼ ପହଞ୍ଚିବା। କେନ୍ଦୁଝରଗଡ଼ରେ ଆମର ଜର୍ଣ୍ଣି ବି ଏଣ୍ଡ ହେବ। ଆମେ ଆସି ପହଞ୍ଚିଛେ ଯଖପୁରା ଜଙ୍କସନରେ 3:30 PMରେ, ବଟ୍ ଆପଣ ଯଦି କମର୍ସିଆଲ ରନ୍ରେ ଆସୁଛନ୍ତି ତାହେଲେ ଯଖପୁରା ଆପଣ ପହଞ୍ଚିବେ ସକାଳ 8:23 AMରେ। ମାତ୍ର 2 ମିନିଟ୍ର ହଲ୍ଟ ଦିଆହେଇଛି ଯଖପୁରା ରେଲୱେ ଷ୍ଟେସନରେ। ସୋ କମର୍ସିଆଲ ହଲ୍ଟ ମୁଁ କହିଦେଲି ଆପଣଙ୍କୁ 8:23, 8:25। ଏପଟେ ଆମେ ଜଙ୍କସନ୍, କାହିଁକିନା ଆମେ ଆସୁଛେ ଭୁବନେଶ୍ୱର ପଟୁ, ସିଧା ଲାଇନ୍ଟା ଯାଏ ଟୁୱାର୍ଡସ୍ ଯାଜପୁର ହେଇକିରି ଭଦ୍ରକ ହେଇ ବାଲେଶ୍ୱର ହେଇ ବାହାରେ ଖଡ଼ଗପୁର। ଆମେ ଲେଫ୍ଟ ବୁଲି ଯିବା ଟୁୱାର୍ଡସ୍ ହରିଚନ୍ଦନପୁର ହେଇକିରି ଆମେ ଯିବା ଟୁୱାର୍ଡସ୍ କେଉଁଝରଗଡ଼ ହେଇ ଟାଟାନଗର ଜଙ୍କସନ୍ ଯିବା, ସେଥିପାଇଁ ଜଙ୍କସନ୍ କୁହାଯାଏ। ଆମର 20 ମିନିଟ୍ର ହଲ୍ଟ ଅଛି, ଆମେ ଆସୁଛେ ପୁରା ଅନ୍ ଟାଇମ୍, ପୁରା 3:30ରେ ହିଁ ଆସିକି ପହଞ୍ଚିବା ଟାଇମ୍ ଥିଲା ଯଖପୁରା, ପୁରା ଅନ୍ ଟାଇମ୍ ଆସି ପହଞ୍ଚେ। ସୋ ଦେଖିବା କେତେ 20 ମିନିଟ୍ ରହୁଛି ନା ସାଙ୍ଗେ ସାଙ୍ଗେ ଡିପାର୍ଟ କରିଦେଉଛି, କେତେ କ'ଣ ଡିପାର୍ଚର ମୁଁ ଆପଣଙ୍କୁ ଦେଖେଇ। ଚାଲନ୍ତୁ ଯିବା ଭିତରୁ, ଡିପାର୍ଚର ଦେଖିବା ଯଖପୁରା ରେଲୱେ ଷ୍ଟେସନରୁ। ଦେଖନ୍ତୁ, ଏଇଟା ଯେଉଁଟା ତଳେ ଆସୁଛି ସେଇଟା ହେଉଛି ଆମର ଚେନ୍ନାଇ ହାୱଡ଼ା ମେନ୍ ଲାଇନ୍। ଆମେ ଉପର ଆଡ଼ୁ ହେଇକିରି ଯଖପୁରା ଜଙ୍କସନର ଲେଫ୍ଟ ସାଇଡ଼୍ ପୁରା you shape curve ହେଇକିରି ଆମେ ଜଏନ୍ କରୁଛେ ଟୁୱାର୍ଡସ୍ କେଉଁଝରଗଡ଼। ଦେଖନ୍ତୁ, ୱାଓ, ଗ୍ରେଟ୍। ସୋ ଦେଖନ୍ତୁ, ଟାଇମ୍ ହେଉଛି 4ଟା PM, ଆସି ପହଞ୍ଚିଛି ଆମ ପାଖରେ ଇଭିନିଂ ସ୍ନାକ୍ସ ମିଆମୋରେର। ଦେଖିପାରୁଛନ୍ତି, ଦ କେକ୍ ସପ୍ ପ୍ରାଣ ଭରେ ମିଓ ଆମୋରେ। ଦେଖନ୍ତୁ, ସୋ ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି ସ୍ନାକ୍ସ ବକ୍ସରେ ଆପଣଙ୍କୁ କ'ଣ କ'ଣ ମିଳିବ। ଦେଖନ୍ତୁ, ସୋ ଦେଖନ୍ତୁ, ସ୍ନାକ୍ସ ବକ୍ସରେ କିଛି ଏମିତି ଅଛି। ଗୋଟେ ଅଛି ବିକାଜିର ଭୁଜିଆ, ଗୋଟେ ଅଛି କ୍ରିମ୍ ରୋଲ୍, ଗୋଟେ ଅଛି ଡ୍ରିଙ୍କ, ଆଉ ଗୋଟେ ଅଛି କଚୋଡ଼ି, I guess ଏଇଟା କଚୋଡ଼ି, ଆଉ ଗୋଟେ ଅଛି ପେଟିସ୍ କେଚପ୍। ଏତିକି ମିଳିବ ଆପଣଙ୍କୁ ଆମର ଇଭିନିଂ ସ୍ନାକ୍ସରେ। ଦେଖନ୍ତୁ, ସ୍ନାକ୍ସ ଆସିଥିଲା ଆମର, ତା ସାଙ୍ଗେ ସାଙ୍ଗେ ମିଳିଯାଇଛି ଆମକୁ ଗରମ ପାଣିକି ଟି କିଟ୍। ଟି କିଟ୍ ଓପନ୍ କରିବା, ଚା ବନେଇବା। ଫାଷ୍ଟ ଚା ପିଇବା, କାହିଁକିନା ଗରମ ପାଣିଟା ଥଣ୍ଡା ହେଇଯିବ। ସୋ ଫାଷ୍ଟ ଚା ବନେଇଦା।
ଦେଖନ୍ତୁ, ସ୍ନାକ୍ସ ସହିତ ଆମକୁ ଟି ସ୍ନାକ୍ସ ସର୍ଭ ହେଇଛି। ବାକି ତାଙ୍କେ ଗରମ ପାଣି ଟିକେ ଅଧିକ ଦେଇଥିଲେ, ବଟ୍ ଗରମ ପାଣି ମୁଁ ଟିକେ ପିଇଦେଲି, ତ ଉଣା ପାଣିରେ କଲି ଚାଟା। ତ ଚାର ଟେଷ୍ଟ ବହୁତ ବଢ଼ିଆ ଅଛି। ୱାଓ, ବଡ଼ବିଲ ପୁରୀ, ୱାଓ, ଭ୍ୟୁ ଦେଖନ୍ତୁ ଖାଲି। ଶଗଡ଼ପଟା। ଏରାଇଭ୍ କରୁଛେ ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ସୋ ଟାଇମ୍ ହେଉଛି 4:40। ଆମେ ଆସି ପହଞ୍ଚିଗଲେ 329 କିଲୋମିଟର ଡିଷ୍ଟାନ୍ସ କଭର କରି ବ୍ରହ୍ମପୁର ରେଲୱେ ଷ୍ଟେସନରୁ ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି HCNR। Harichandanpur known as the gateway of ମା ଘଟଗାଁ ତାରିଣୀ ଟେମ୍ପଲ୍। ଆପଣ ଯଦି ଘଟଗାଁ ତାରିଣୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆସିକି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଓହ୍ଲେଇ ପାରିବେ। ଆପଣଙ୍କୁ ବାହାରେ ଅଟୋ, ବସ୍ ସବୁ ସୁବିଧା ମିଳିଯିବ। ଆପଣ ଘଟଗାଁ ମା ତାରିଣୀ ଟେମ୍ପଲ୍ ଦର୍ଶନ କରିବାକୁ ଯାଇପାରିବେ। ବାକି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଆମେ ଆସି ପହଞ୍ଚେ 4:40 PMରେ। ଆପଣ ଯଦି କମର୍ସିଆଲ ରନ୍ରେ ଜର୍ଣ୍ଣି କରୁଛନ୍ତି, ତାହେଲେ ଆପଣ ଆସି ହରିଚନ୍ଦନପୁର ରେଲୱେ ଷ୍ଟେସନରେ ପହଞ୍ଚିବେ 8:23 AMରେ। ମାତ୍ର 2 ମିନିଟ୍ର ହଲ୍ଟ ଦିଆହେଇଛି ହରିଚନ୍ଦନପୁର ରେଲୱେ ଷ୍ଟେସନରେ। ବାକି ଆପଣ ଏଇଠୁ ଘଟଗାଁ ତାରିଣୀ ଯାଇପାରିବେ। ବ୍ରହ୍ମପୁରରୁ ଘଟଗାଁ ତାରିଣୀ ଯିବା ପାଇଁ ଫାଇନାଲି ଆପଣଙ୍କ ପାଇଁ ଗୋଟେ ଡାଇରେକ୍ଟ ଅପସନ୍ ମିଳିଯାଇଛି। ଆପଣ ଆସିପାରିବେ ଆମର ବନ୍ଦେ ଭାରତ ଏକ୍ସପ୍ରେସରେ ଆଉ ଦର୍ଶନ କରିବାକୁ ଯାଇପାରିବେ ମା ଘଟଗାଁ ତାରିଣୀଙ୍କୁ। ସୋ ଚାଲନ୍ତୁ, ଡିପାର୍ଚର ସିଗ୍ନାଲ ହେଇଛି, ଅଟୋମେଟିକ୍ ଡୋର୍। ସୋ ଭିତରକୁ ଯିବା, ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ସୋ ଫାଇନାଲି କେନ୍ଦୁଝର ଡିଷ୍ଟ୍ରିକ୍ଟର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ ଡିପାର୍ଟ କରୁଛି the gateway of ମା ଘଟଗାଁ ତାରିଣୀ ଟେମ୍ପଲ୍ ହରିଚନ୍ଦନପୁର ରେଲୱେ ଷ୍ଟେସନ। ଦେଖନ୍ତୁ, ହରିଚନ୍ଦନପୁରରେ ପୁରା ଗ୍ରାଣ୍ଡ welcome ହେଇଛି ତାଙ୍କର ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସକୁ। ଏ ରୁଟ୍ରେ ଫର୍ the first time ଚାଲୁଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। ଦେଖନ୍ତୁ, ହରିଚନ୍ଦନପୁର ରେଲୱେ ଷ୍ଟେସନରେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବାକୁ। ଦେଖନ୍ତୁ, ସମସ୍ତଙ୍କ ହାତରେ କ୍ୟାମେରା, ସମସ୍ତେ ଫଟୋ ଭିଡ଼ିଓସ୍ ନେଉଛନ୍ତି, କାହିଁକିନା ତାଙ୍କ ରୁଟ୍ରେ ଚାଲୁଛି for the first time Vande Bharat Express. Harichandanpur railway ଷ୍ଟେସନରୁ ବାହାରି ପଡ଼ିଛେ ଆମେ। ହରିଚନ୍ଦନପୁର, ୱାଓ। ସୋ ଚାଲନ୍ତୁ, ଫାଇନାଲି ଟାଇମ୍ ଆସିଯାଇଛି ଆମର ଇନାଗୁରାଲ ରନ୍ରେ ବନ୍ଦେ ଭାରତ ଏକ୍ସପ୍ରେସକୁ ବାଏ ବାଏ କହିବାର। ଦେଖନ୍ତୁ, ଆମର ଜର୍ଣ୍ଣି ହେଇଥିଲା ବନ୍ଦେ ଭାରତ ଏକ୍ସପ୍ରେସର C7 କୋଚ୍ରେ, that two ଇନାଗୁରାଲ ରନ୍ରେ। ପୁରା ହିଷ୍ଟୋରିକ୍ ରନ୍। ଫାଷ୍ଟ ଡେରେ ଆମକୁ ବୋର୍ଡ଼ କରିବାକୁ ଚାନ୍ସ ମିଳିଲା, ସୋ ବହୁତ ଲକି ଫିଲ୍ କରୁଛି ନିଜକୁ। ଚାଲନ୍ତୁ, କେନ୍ଦୁଝରଗଡ଼, ଆମର ବ୍ରହ୍ମପୁରରୁ କେନ୍ଦୁଝରଗଡ଼ ଯାଏଁ ଆମର ଜର୍ଣ୍ଣି ଥିଲା। ଓଲିଆ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ମୁଁ ଆପଣଙ୍କୁ ଡିପାର୍ଚର ଦେଖେଇ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ। ସୋ ଚାଲ, ବାକି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ଦେଖନ୍ତୁ, ଆମର ବନ୍ଦେ ଭାରତ ଏକ୍ସପ୍ରେସକୁ welcome କରାହେଇଛି ଡ୍ରିଜଲିଂ ରେନ୍ ସହିତ। ଦେଖନ୍ତୁ, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଆମର ବନ୍ଦେ ଭାରତ ଏକ୍ସପ୍ରେସ ଲାଗିଛି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। For the first time ever Indian ରେଲୱେସ୍ରେ ବନ୍ଦେ ଭାରତ express ଠିଆ ହେଇଛି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ। ଏବେ ମୁଁ ଆପଣଙ୍କୁ କହିଦେଉଛି ଆମର ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍ ବିଷୟରେ। ଆପଣଙ୍କୁ ଟୋଟାଲ 7ଟା ଏସି ଚେୟାର କାର୍ ଦେଖିବାକୁ ମିଳିବ, C1 to C7। ଗୋଟେ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ଦେଖିବାକୁ ମିଳିବ E1। Total 8 କାର୍ର ଆମର ବନ୍ଦେ ଭାରତ ରେକ୍। ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରିବା ଆର ଟାଟା ସିଡିଓ, ମାନେ SERର ଟାଟା ସିଡିଓ ଆର ପ୍ରାଇମେରୀ ମେଣ୍ଟେନାନ୍ସ କରିବ।
A few moments later.
So finally Keonjhargarh railway ଷ୍ଟେସନରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଡିପାର୍ଟ କରିଦେଇଛି। ଦେଖନ୍ତୁ।
2 hours later.
ଦେଖନ୍ତୁ, କେଉଁଝରରୁ ଆଉ ଥରେ ଭୁବନେଶ୍ୱର ରିଟର୍ନ ପାଇଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆମ ପାଇଁ ସ୍ପେଶାଲ ଟ୍ରେନ୍ କରାହେଇଛି, ଯେଉଁଟା ହେଉଛି ଗୋଟେ ସ୍ପେଶାଲ ରେକ୍। ଏଇଟାରେ ଆମେ ଯିବା ବ୍ୟାକ୍ ଟୁ ଭୁବନେଶ୍ୱର। ସୋ ଦେଖନ୍ତୁ, ଆମେ କେଉଁଝରରୁ ରିଟର୍ନ ଯିବା ବ୍ୟାକ୍ ଟୁ ଭୁବନେଶ୍ୱର। ଆମ ପାଇଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ପୁରା ସ୍ପେଶାଲ ରେକ୍ ଆରେଞ୍ଜମେଣ୍ଟ ହେଇଛି କେଉଁଝରରୁ back to Bhubaneswar, back to home ଯିବା ପାଇଁ। ସୋ ଏଇଠି ଏବେ ରେକ୍ ଜଷ୍ଟ ଆସି ଆରାଇଭ୍ କଲା। ଟାଇମ୍ ହେଉଛି ପାଖାପାଖି 8 PM। Rake ଆସି ଆରାଇଭ୍ କଲା, ତାପରେ ଯିବା ଆମର ଏଇଠି ଲୋକ ରିଭର୍ସାଲ ହେବ। ଆକ୍ଚୁଆଲି ଲୋକୋମୋଟିଭ୍ ସେପଟେ ଲାଗିଛି, ଲୋକୋମୋଟିଭ୍ ରିଭର୍ସାଲ ହେଇକି ଆସିବ, ସେପଟ ସାଇଡ଼୍ ଲୋକ ଲାଗିବ, ତାପରେ ଟ୍ରେନ୍ ଡିପାର୍ଟ କରିବ। ବାକି ଲଞ୍ଚ, ଡିନର ସବୁ ଯାହା ମିଳୁଛି ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ମୁଁ ଆପଣ ଇଣ୍ଟେରିୟର ଦେଖାଉ ଚାଲନ୍ତୁ। ସେକେଣ୍ଡ ଏସିରେ ବାକି ଆମର ଜର୍ଣ୍ଣି ହେଉଛି। ଆମର କୋଚ୍ ହେଉଛି A1। ଦେଇଦିଅନ୍ତୁ। ଆମର କୋଚ୍ ହେଉଛି A1 and seat ଆମର made of year of manufacture 2022 made coach, 2022 made କୋଚ୍ର second ଏସିରେ ଜର୍ଣ୍ଣି ହେବାକୁ ଯାଉଛି ଆମର କେନ୍ଦୁଝରରୁ ଭୁବନେଶ୍ୱର ଯାଏଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି। 22 ମେଡ୍ ଇକୋ ଆର୍ ରେକ୍ର ଇଣ୍ଟେରିୟର ଆପଣଙ୍କୁ ସେକେଣ୍ଡ ଏସିରେ କେମିତି ମିଳିବ ଦେଖନ୍ତୁ। 22 ମେଡ୍ ଏଇଟା ମେନସନ୍ କରାଯାଇଛି, 22 2022 made coach। ବାକି ଯିବା ଭିତରୁ। ସୋ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆମର 2022 ମେଡ୍ LHB କୋଚ୍ର ସେକେଣ୍ଡ ଏସିର ଇଣ୍ଟେରିୟର। ବାକି ମୁଁ ଆପଣଙ୍କୁ ପ୍ରଶାନ୍ତି ଏକ୍ସପ୍ରେସର ସେକେଣ୍ଡ ଏସିର ଇଣ୍ଟେରିୟର ଦେଖେଇଥିଲି, ବଟ୍ ଷ୍ଟିଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଏସିରେ ସିଟିଂ ଆରେଞ୍ଜମେଣ୍ଟ ଯଦି ଦେଖିବେ, ଦେଖନ୍ତୁ, ଆପଣ ଏପଟେ ଦୁଇ ଜଣ, ଏପଟେ ଦୁଇ ଜଣ, ଏପଟେ ଦୁଇ ଜଣ, ଓନ୍ଲି 2x2 total, 2 2 4 2 6 ଜଣ ବସିବାକୁ ସ୍ପେସ୍ ଅଛି। ଟିକେ କମ୍ଫର୍ଟେବଲ୍, 3A to 2A ବହୁତ କମ୍ଫର୍ଟେବଲ୍। ବାକି ଚାର୍ଜିଂ ପୋର୍ଟ ଯଦି ଦେଖିବେ, ଦେଖନ୍ତୁ, ଏପଟ ସାଇଡ଼୍ ଦୁଇଟା ଚାର୍ଜିଂ ପୋର୍ଟ ଅଛି, ଏପଟ ସାଇଡ଼୍ ଦୁଇଟା ଚାର୍ଜିଂ ପୋର୍ଟ ଅଛି, ହ୍ୟାଙ୍ଗର୍ସ ଅଛି। ବାକି ଏଇଠି ବେଡ଼ରୋଲ୍ ରଖିବାକୁ ଅଛି। ବାକି ଏଇଠି ରିଡ଼ିଂ ଲ୍ୟାମ୍ପ ଅଛି। ପ୍ରିୟଙ୍କା, ଦେଖିଲ, ରିଡ଼ିଂ ଲ୍ୟାମ୍ପ ଅଛି। ତଳେ ଚାର୍ଜିଂ ସକେଟ୍ ଅଛି?
ନା, ତଳେ ନାହିଁ।
ନାଇଁ। ସୋ ୟା, ଏଇଠି ଅଛି 2022 ମେଡ୍ କୋଚ୍, 23 ଟୁ I guess ତଳେ ଅଛି, ରାଇଟ୍? 23 ଟୁ ତଳେ ଅଛି ନା, ତଳେ ଦିଆଯାଇଛି। ବାକି କର୍ଟନ୍ସ ଦେଖନ୍ତୁ, କର୍ଟନ୍ସ ଅଲରେଡ଼ି ଲାଗିଛି ସେକେଣ୍ଡ ଏସିରେ। ଆଉ ଏପଟା ସାଇଡ଼୍ ଅଛି, side upper, side lower। Side ଅପରରେ charging socket ଅଛି। ୟା, ସାଇଡ଼୍ ଅପରରେ ଚାର୍ଜିଂ ସକେଟ୍ ଦିଆହେଇଛି। ସାଇଡ଼୍ ଲୋଅର୍ ଚାର୍ଜିଂ ସକେଟ୍ ଅଛି। ମନୀଷ, ଚାର୍ଜ ଅଛି। ଆଉ ରିଡ଼ିଂ ଲ୍ୟାମ୍ପ କାମ ଦେଉଛି ନା? ଦେଖନ୍ତୁ, ପରଫେକ୍ଟ। ବାକି କିଛି ଏମିତି ଅଛି ସେକେଣ୍ଡ ଏସିର ଇଣ୍ଟେରିୟର। ମୁଁ ଆପଣଙ୍କୁ third AC, second AC, first ଏସିର ପୁରା ଡିଟେଲ୍ କମ୍ପାରିଜନ୍ କରିକି କହିଛି, ଆପଣଙ୍କୁ କେମିତି ଡିଫରେନ୍ସ ମିଳିବ, କ'ଣ କ'ଣ ସୁବିଧା ଏକ୍ସଟ୍ରା ମିଳିବ ଆପଣଙ୍କୁ ସେକେଣ୍ଡ ଏସି, ଫର୍ଷ୍ଟ ଏସିରେ। ଆପଣ ଯଦି ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ସିମ୍ପଲି ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ, ଏବେ ଆମର ଲୋକ ରିଭର୍ସାଲ୍ ପାଖାପାଖି ସରିଯାଇଛି। କେନ୍ଦୁଝରଗଡ଼ରୁ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ଆମର ଆଉ କିଛି ଟ୍ରେନ୍ ନେମ୍ ତ ନାହିଁ, ସ୍ପେଶାଲ ଟ୍ରେନ୍ର କେନ୍ଦୁଝରଗଡ଼ ରେଲୱେ ଷ୍ଟେସନ ଡିପାର୍ଚର। ଚାଲନ୍ତୁ। ବାକି ଫାଇନାଲି ଆମର ବନ୍ଦେ ଭାରତ ଏକ୍ସପ୍ରେସର ଜର୍ଣ୍ଣି ତ ସରିଲା, ଏବେ ଆମେ ଯାଉଛେ ରିଟର୍ନ। ଏବେ ଆମ ସାଙ୍ଗରେ ବସୁଛନ୍ତି ଆମର ଟ୍ରାଭେଲ୍ ମେଟ୍ସ, ଯେଉଁମାନେ ଆମ ସାଙ୍ଗରେ ଆସିଥିଲେ ବନ୍ଦେ ଭାରତ ଏକ୍ସପ୍ରେସରେ। ବାକି ଗୋଟେ ଗୋଟେ ଥର ସମସ୍ତଙ୍କଠୁ ବନ୍ଦେ ଭାରତ ଏକ୍ସପ୍ରେସର ରିଭ୍ୟୁ ପଚାରିଦା, ତାପରେ ମୁଁ ମୋର ଫାଇନାଲ୍ ରିଭ୍ୟୁ ତ ଦେବି ହିଁ ଚ୍ୟାନେଲରେ। ସୋ ସମସ୍ତଙ୍କୁ ଗୋଟେ ଗୋଟେ ଥର ପଚାରିଦା ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ତାପରେ ମୁଁ ଦେବି ଫାଇନାଲ୍ ଏକ୍ସପିରିଏନ୍ସ। ବାକି ଭୁବନେଶ୍ୱର ପହଞ୍ଚିକିରି ଭିଡ଼ିଓ ଏଣ୍ଡ କରିବା। ପୁରା ଆଇଛେ ବ୍ରହ୍ମପୁର ହେଲେ ଯାହାହେଲେ ଭୁବନେଶ୍ୱରରେ ପହଞ୍ଚିକିରି ଭିଡ଼ିଓ ଏଣ୍ଡ କରିବା, ଏମିତି ଏଣ୍ଡ କରିଦେଲେ ହେଲେ ଭଲ ଲାଗିବନି। ବାକି ପୁରୀ ହାୱଡ଼ା ରେଲରେ ଆମେ ଯାଇଥିଲେ, ଆମକୁ SCR ତରଫରୁ ସ୍ପେଶାଲ୍ ଟ୍ରେନ୍ ମିଳିଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ଏଥର ଦିନରେ ଭିଡ଼ିଓ ବନେଇବା। ସୋ ପଚାରିବା ଜଣ ଜଣଠୁ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ତାପରେ ଭୁବନେଶ୍ୱର ପହଞ୍ଚିକିରି ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ। ଟ୍ରାଭେଲ୍ ମେଟ୍ ଆମର ସୁମିତ ଭାଇ। ସୁମିତ ଭାଇ ଆମର ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଆସିଥିଲେ। ଅନଫର୍ଚୁନେଟଲି ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସରେ ଆସିପାରିଲେନି। ତାପରେ ବିଶାଖାପାଟଣା ଭୁବନେଶ୍ୱରରେ ସୁମିତ ଭାଇ ଆସିନଥିଲେ, ମୁଁ ଯାଇନଥିଲି। ଆଉ ଥରେ ଆମେ ମିଶିଛେ ଏବେ ବ୍ରହ୍ମପୁର।
ବ୍ରହ୍ମପୁର।
ଆଉ ଥରେ ଆମେ ଗୋଟେ ଭିଡ଼ିଓ କରିଥିଲେ, BSBTର ଗୋଟେ ଭିଡ଼ିଓ କରିଥିଲେ ମିଶିକିରି। ସୋ ଆଉ ଥରେ ଫାଇନାଲି ସୁମିତ ଭାଇ, ତମର ବନ୍ଦେ ଭାରତ ଏକ୍ସପ୍ରେସରେ ଏକ୍ସପିରିଏନ୍ସ କେମିତି ଥିଲା, ଖାଇବାକୁ କେମିତି କ'ଣ ମିଳିଲା, ଟିକେ ଗୋଟେ ଅନେଷ୍ଟ ରିଭ୍ୟୁ ଦେଇଯାଉ।
ଏଥର ବନ୍ଦେ ଭାରତଟା ଭଲ ଥିଲା ଆଉ ବହୁତ ଭଲ ବି ଲାଗିଲା। ଆଜିର କ୍ୟାଟରିଂ ହଉ କି ସର୍ଭିସ୍ ହଉ, ସବୁ ଯାକ ଭଲ ରହିଲା।
କିନ୍ତୁ ଯାହା ହେଲେ କହିବ ପୁରୀ ହାୱଡ଼ା ବନ୍ଦେ ଭାରତରୁ କମ୍।
କମ୍।
ଯାହା ହେଲେ ସେଇ ଏକ୍ସପିରିଏନ୍ସ ଯିଏ ଥରେ ନେଇଛି, ସେ ଲାଇଫ୍ ଟାଇମ୍ ପାଇଁ ମନେ ରଖିଛି, ସେ ଭୁଲିବନି ଜମାରୁ ବି। ହେଲେ ବି ଏଇ ଏକ୍ସପିରିଏନ୍ସ ବି ଭଲ ରହିଲା। ଧନ୍ୟବାଦ ଇକୋୱାର୍କୁ ଧନ୍ୟବାଦ କରିବା, ରେଲ ମିନିଷ୍ଟ୍ରିକୁ ବି ଧନ୍ୟବାଦ।
To be honest, special thanks to East Coast Railways. ଆସିଲେ ବ୍ରହ୍ମପୁରରୁ ବୋର୍ଡ଼ କଲେ, ଖାଇବାଠୁ ସିକ୍ୟୁରିଟିଠୁ ସବୁ ଯାକ ଆରେଞ୍ଜମେଣ୍ଟସ୍ କରାହେଇଛି ଆମର ଇଷ୍ଟ କୋଷ୍ଟ ରେଲୱେଜ୍ ତରଫରୁ। ଆପଣ ଦେଖୁଛନ୍ତି ଆମେ ସେକେଣ୍ଡ ଏସିରେ ଜର୍ଣ୍ଣି କରୁଛେ ରିଟର୍ନ ପାଇଁ, ସବୁ ଇଷ୍ଟ କୋଷ୍ଟ ରେଲୱେଜ୍ ତରଫରୁ। So special thanks to all officials from East Coast Railways. ଦେଖନ୍ତୁ, ଆମର ସେକେଣ୍ଡ ଟ୍ରାଭେଲ୍ ମେଟ୍ ହେଉଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ସବୁ ବନ୍ଦେ ଭାରତ ଏକ୍ସପ୍ରେସରେ ପାଖାପାଖି କେତେ ନମ୍ବର ପ୍ରିୟଙ୍କା ଏଇଟା ତମର?
ଏଇଟା ମୋର ଫୋର୍ଥ।
ଫୋର୍ଥ। ତମକୁ କେମିତି ଏକ୍ସପିରିଏନ୍ସ ଥିଲା? ତମେ ତ ଫୁଡ୍ ରିଭ୍ୟୁ କରୁଛ, ସୋ ଫୁଡ୍ ରିଭ୍ୟୁଟା କେମିତି ଥିଲା ତମଠୁ ଆମେ ଜାଣିବା।
ଓଭରଅଲ୍ ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା। Thanks two ଈଶ୍ୱର ଆଣ୍ଡ ଆମର ଅଶ୍ୱିନୀ ସାର୍, ସମସ୍ତଙ୍କୁ ଆଣ୍ଡ ଓଡ଼ିଶା, ଅଲ୍ ଓଡ଼ିଶା ଆମର ଷ୍ଟାଫ୍ ମାନଙ୍କୁ, ରେଲୱେ ଷ୍ଟାଫ୍ ମାନଙ୍କୁ। ଓଭରଅଲ୍ ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା। ଆଣ୍ଡ ସ୍ପେଶାଲ୍ thanks two ଆମର ରିଟର୍ନ ବି ଆମର ବହୁତ ହି ବଢ଼ିଆ କରିଛନ୍ତି। ଟ୍ରେନ୍, ସ୍ପେଶିଆଲ୍ ଟ୍ରେନ୍ ପକେଇଛନ୍ତି, ଯେମିତିକି ମାନେ ପିଲାମାନେ ଅସୁବିଧା ନ ହେବେ, ଆରାମସେ ଯାଇକି ଘରେ ପହଞ୍ଚି। Thanks ଆଉ ଅଂଶୁମାନଙ୍କୁ ବି thanks.
ଆଉ ଏକ୍ସପିରିଏନ୍ସଟା ଟିକେ କହିଦିଅ ଟିକେ, ଏକ୍ସପିରିଏନ୍ସଟା ବନ୍ଦେ ଭାରତରେ କେମିତି ଥିଲା?
ଏକ୍ସପିରିଏନ୍ସ ଭଲ ଥିଲା।
କେତେ ନମ୍ବର ରେଟ୍ କରିବ? ଚାରିଟା ତମେ ଆଟେଣ୍ଡ କରୁଛ, ଏଇଟା କେତେ ନମ୍ବର ଆସୁଛି?
କେତେ ନମ୍ବର ଆସୁଛି ସେମିତି ତ କହିପାରିବିନି, ସବୁତକ ଭଲ ଥିଲା, କିନ୍ତୁ ମୋତେ କାହିଁ ଲାଗୁଛି ପୁରୀ ହାୱଡ଼ାଟା ବୋଧେ ସବୁଠୁ ବେଷ୍ଟ ଥିଲା।
ସୁମିତା ଯୋଉଟା କହିଲେ, ସୁମିତା କପି ପେଷ୍ଟ ହେଇନି ତ ଏଇଟା?
ହଁ, ନା, କପି ପେଷ୍ଟ ହେଇନି। ଆପଣ ଯାହାକୁ ବି ପଚାରିବେ ସମସ୍ତଙ୍କର ସେୟା ହିଁ। କିନ୍ତୁ ଏଇଟା ବି ଓଭରଅଲ୍ ଏକ୍ସପିରିଏନ୍ସ ବଢ଼ିଆ ଥିଲା, ଖାଇବା ପିଇବା ବି ସବୁ ଭଲ ଥିଲା।
ହେଲେ ପୁରୀ ହାୱଡ଼ା ପରେ ଏଇଟା 2 ନମ୍ବର ଆସିବ।
ହଁ, 2 ନମ୍ବର ରଖିପାର।
2 ନମ୍ବର ଆସିବ, ହଁ। ହେଲେ ବାକି ପ୍ରିୟଙ୍କାଙ୍କର ହେଲେ, ପ୍ରିୟଙ୍କା ହେଲେ ଟ୍ରାଭେଲ୍ ଭିଡ଼ିଓସ୍ ବନାଉଛନ୍ତି, ସେମ୍ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓସ୍ ବନାଉଛନ୍ତି ପରା।
ହଁ, ଟ୍ରେନ୍ ଜର୍ଣ୍ଣି, ଟ୍ରାଭେଲ୍, ଫୁଡ଼୍ ସବୁ।
ବାକି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆଉ ଗୋଟେ କମେଣ୍ଟ କରିଦେ, ସୋ that ମୁଁ କମେଣ୍ଟଟା ପିନ୍ କରିଦିଏ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ ଏବେ ଜାଣିବା ଆମର ସବୁଠୁ ଆମର ସାନ ମେମ୍ବର, ତାର ଏକ୍ସପିରିଏନ୍ସ କେମିତି ରହିଲା ବନ୍ଦେ ଭାରତ ଏକ୍ସପ୍ରେସରେ। ବାକି ନିଟ୍ ଷ୍ଟୁଡେଣ୍ଟ ହେଲେ ମେନସନ୍ କରିବାକୁ ପଡ଼ିବ, ନହେଲେ ଭଲ ହେବନି। ସୋ ତାଙ୍କଠୁ ଜାଣିବା କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା। ଆଉ ରୁଦ୍ର, ଦେଖନ୍ତୁ, ଆମର ରୁଦ୍ର ଭାଇ କହିବେ ତାଙ୍କର ଏକ୍ସପିରିଏନ୍ସ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ କେମିତି ଥିଲା।
ନାଇଁ ଭାଇ, ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଇନାଗୁରାଲ ସ୍ପେଶାଲରେ ଦେନ୍ କହିବାକୁ ଗଲେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ସକାଳୁ ଆସିକି ମାନେ ସେଠୁ ବ୍ରହ୍ମପୁର ଯେଉଁ ଟାଇମଲି ଡିପାର୍ଚର ବଗେରା ସବୁ ହେଇଥିଲା, ଗୋଟେ ସ୍ମୁଥ୍ କଣ୍ଡକ୍ସନ୍ ଗୋଟେ ଆମ ଟିମ୍ ଆଉ ମାନେ ଯେତିକି ରେଲୱେ ଷ୍ଟାଫ୍ ଅଛନ୍ତି ତାଙ୍କ ସାଇଡ଼ରୁ ବହୁତ ପ୍ରପର୍ କୋଅର୍ଡ଼ିନେସନ୍ ଗୋଟେ ଦେଖିବାକୁ ମିଳିଥିଲା। ଦେନ୍ ଆମେ ସେଠୁ ଡିପାର୍ଟ କରିକି ବହୁତ ମାନେ ଡିପାର୍ଟ କରିକି ଆକ୍ଚୁଆଲି ତ ସେଠୁ CM ଜଗନ୍ନାଥପୁରରେ ଆସିକି ଚଢ଼ିଲେ ଆମ ସହିତ, ଦେନ୍ ଜଏନ୍ କଲେ। ଦେନ୍ ସେଠୁ ସାର୍ ମାନେ ଆମେ ଦେନ୍ ଗାଡ଼ି ଯେମିତି ଭୁବନେଶ୍ୱର ପର୍ଯ୍ୟନ୍ତ ବହୁତ ସ୍ମୁଥ୍ ରନ୍ ହେଲା। ଦେନ୍ CM sir ଆମ ଆକ୍ଚୁଆଲି ଆସିଲେ ଭୁବନେଶ୍ୱର ଗାଡ଼ି ପହଞ୍ଚିବା ପରେ CM sir actually ଆମ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେତିକି ଅଛନ୍ତି ତ ତାଙ୍କ ପାଖକୁ ଜଷ୍ଟ ଗୋଟେ ଇଣ୍ଟରାକ୍ସନ୍ ପାଇଁ ଆସିବାକୁ ଆସିଥିଲେ। ତ ସେଇଟା ଗୋଟେ ଜଷ୍ଟ ମାନେ ଏକ୍ସକ୍ଲୁସିଭ୍ ଏକ୍ସପିରିଏନ୍ସ। ମାନେ ତା ଆଗରୁ ବହୁତ ମାନେ ଏମିତି ହେଇଛି କି ହାୱଡ଼ା ପୁରୀ ନା ପୁରୀ ହାୱଡ଼ା ବନ୍ଦେ ଭାରତରେ ତ ଅଶ୍ୱିନୀ ବୈଷ୍ଣବ ସାର୍ ଆସିକି ବି ପ୍ରତି ଯେତିକି ଆମର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଅଛନ୍ତି ସେମାନଙ୍କୁ ସବୁ।
ଆଉ ଭ୍ୟୁଜ୍ ଫ୍ୟୁଜ୍ କେମିତି ଲାଗିଲା, ଫୁଡ୍ କେମିତି ଲାଗିଲା ଟିକେ କହିଦିଅ।
ଭ୍ୟୁଜ୍ ତ ଭାଇ ଦେଖିବାକୁ ଗଲେ ଚିଲିକା ଭ୍ୟୁ।
କେଉଁଝର ରୁଟ୍ ତମେ ଫାର୍ଷ୍ଟ ଟାଇମ୍ ଆସିଛ ନା କେତେ ଥର ଆସିଛ ଆଗରୁ?
ହଁ, କେଉଁଝର ରୁଟ୍, ହଁ, ଫାର୍ଷ୍ଟ ଟାଇମ୍।
କେମିତି ଲାଗିଲା କେଉଁଝର ରୁଟ୍ କୁହ? କେଉଁଝର ଡିଷ୍ଟ୍ରିକ୍ଟରୁ ବହୁତ ଜଣ ଦେଖୁଛନ୍ତି ଆମର, ସୋ କେଉଁଝର ଭ୍ୟୁଟା କେ ପାଇଁ କ'ଣ କହିବ ଟିକେ କୁହ।
ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ଭାଇ, ଯାହା କୁହ ସଲିଡ୍ ଜାଗା ହେଲା, ପିକନିକ୍ ସ୍ପଟ୍ ତମେ କହୁଛ ମାନେ ମୁଁ ମାନେ ଆକ୍ଚୁଆଲି ଟ୍ରେନ୍ରୁ ବି ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆସିବ ମୁଁ କେବେ ଇମାଜିନ୍ କରିନଥିଲି।
ହଁ, ଆଉ ଫୁଡ୍ କେମିତି ଲାଗିଲା ତମକୁ କୁହ?
ଆଉ ବାକି ଫୁଡ଼୍ କହିବାକୁ ଗଲେ ତାଙ୍କର ବହୁତ ବଢ଼ିଆ ଥିଲା। ଆଜି ଯେଉଁ ଲଞ୍ଚରେ ପନିର ବାଲା ଯେଉଁ ଗ୍ରେଭିଟା ଦେଇଥିଲେ ତାର ସେଇଟା ବି ବହୁତ ସୁନ୍ଦର ଥିଲା।
ପନିର ସତରେ ବହୁତ, ପନିର ବହୁତ ବଢ଼ିଆ ଥିଲା।
ହଁ, ଦେନ୍ ତାପରେ ତ ସ୍ନାକ୍ସ ଫ୍ନାକ୍ସ ବାକି ଠିକ୍ ଠାକ୍।
ଚାଲ, ହେଲେ ପୁରା ଏନ୍ଜୟ କଲ ତ ତମେ?
ହଁ ଭାଇ, ଠିକ୍ ଅଛି, ପୁରା ମସ୍ତ ଏନ୍ଜୟ।
ଚାଲ ଚାଲ, ବଢ଼ିଆ। ସୋ ଦେଖନ୍ତୁ, ଆମର ସ୍ପେଶାଲ ଟ୍ରେନ୍ ଡିପାର୍ଟ କରୁଛି କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ। ଟାଇମ୍ ହେଉଛି ପାଖାପାଖି 9 AM। Wow, ବର୍ଷାରେ ସେକେଣ୍ଡ ଏସିରେ କେନ୍ଦୁଝରଗଡ଼ରୁ ଭୁବନେଶ୍ୱର ଯାଏଁ ଟ୍ରେନ୍ ଜର୍ଣ୍ଣି ହେବ ଆମର ଓଭର ନାଇଟ୍। ଦେଖନ୍ତୁ, ଏଇଟା ହେଇଥିଲା କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରେ ପ୍ରୋଗ୍ରାମ। ଏଇଟା ଏଣ୍ଟ୍ରି ଏକ୍ଜିଟ୍ ଗେଟ୍, ଏଇଠି ସବୁ ଜାଗାର ସିଟିଂ ଆରେଞ୍ଜମେଣ୍ଟ ସବୁ ହେଇଥିଲା, ସ୍ନାକ୍ସ ପବ୍ଲିକକୁ ସବୁ ହେଇଥିଲା। ବାକି ବର୍ଷା ସହିତ ଆମେ ଡିପାର୍ଟ କରୁଛେ କେନ୍ଦୁଝରଗଡ଼ ରେଲୱେ ଷ୍ଟେସନରୁ। ଏଠି ପାଣି ଆସୁଛି କହୁଛନ୍ତି, ପାଣି ଆସୁନି ଏଠି ତାଙ୍କ କ'ଣ। ୱାଓ, ବଢ଼ିଆ, ବହୁତ ବଢ଼ିଆ ଡିପାର୍ଚର। ଏମିତିଆ ଡିପାର୍ଚର ଦେଖିଲେ ଖୁସି ଲାଗିବ। ତ ଦେଖନ୍ତୁ, ଆଜିର ଗୋଟେ ଅମେଜିଂ ଡେର ଆମର ଆସିକି ପହଞ୍ଚିଯାଇଛି ଲାଷ୍ଟ ଡେ ମିଲ୍, ଭେଜ୍ ବିରିୟାନୀ। ଏଇଟା ହେଉଛି ଗ୍ରେଭି, ତା ସହିତ ଅଛି ଦହି। ଲାଇଟ୍, କାହିଁକିନା ଆମେ ଦିନ ଯାହା ଖାଇ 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 ଆସୁଛୁ, ସୋ ଲାଇଟ୍ ବେଷ୍ଟ। ସେଥିପାଇଁ ପୁରା ଲାଇଟ୍ ଆଣ୍ଡ ସିମ୍ପଲ୍ ଖାଇବା।
ବାକି ଖାଇବା ଟେଷ୍ଟ ମୁଁ ଆପଣଙ୍କୁ ଖାଇସାରିଲା ପରେ କେଉଁଝରଗଡ଼ରୁ ଟିକେ ଷ୍ଟେସନ୍ ସ୍କିପ୍ସ ମୁଁ ଦେଖେଇ। ସୋ ଖାଇ ଦେଉଛି ମୁଁ ଫାଷ୍ଟ, ତାପରେ ଆପଣଙ୍କୁ ରିଭ୍ୟୁ କହି। ପଡ଼ିବନି ପଡ଼ିବନି ପଡ଼ିବନି।
ପଡ଼ି ସାରିଲାଣି ଅଲରେଡ଼ି।
ଆଉ ଖାଇସାରିଲେ ମୁଁ ଆପଣଙ୍କୁ ରିଭ୍ୟୁ କହି, ତାପରେ ଦେଖିବା। ପ୍ରଫେସନାଲ୍ ଫୁଡ଼୍ ବ୍ଲଗର ଆପ୍ରୁଭାଲ୍ ମିଳିଯାଇଛି ମାନେ ଭଲ ହେଇ ଖାଇବା ଅଛି। ସୋ ଖାଇବା ଏନ୍ଜୟ କରିବା। ଭୋକ ତ ଲାଗୁନି, ବଟ୍ ଟିକେ ଟିକେ ଖାଇବା କାହିଁକି। ସୋ ଦେଖନ୍ତୁ, ଟାଇମ୍ ହେଉଛି ରାତି 10ଟା PM। ଆମେ ଡିପାର୍ଟ କରୁଛେ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ। ଜୟ ମା ଘଟଗାଁ ତାରିଣୀ। ଆମ ସ୍ପେଶାଲ ଟ୍ରେନ୍ ଡିପାର୍ଟ କରୁଛି ବାଇ ଦ we Harichandanpur railway station.
2 hours later.